ଯାହା ଆମେ ତଦନ୍ତରୁ ଜାଣିପାରିଛୁ, ଯେତେବେଳେ ବି ସେ ସୁନା ଚେନ୍ ଲୁଟ୍ କରୁଥିଲେ, ସେ ସୁନା ଚେନ୍କୁ ବିଭିନ୍ନ ଜାଗାରେ ସେ ମର୍ଗେଜ ରଖୁଥିଲେ। ମର୍ଗେଜ ପଇସା ନେଇ ବିଭିନ୍ନ ହୋଟେଲରେ ଭୁବନେଶ୍ୱର ରହୁଥିଲେ। ଯେହେତୁ କୌଣସି ଜାଗାରେ ରହିଲେ ଧରା ପଡ଼ିବାର ସମ୍ଭାବନା ବେଶୀ ଥିଲା, ତ ସେ ହୋଟେଲରେ ନିଜେ ରହି ନିଜର ଗାଡ଼ି ସେ କେବେ ବ୍ୟବହାର କରୁନଥିଲେ। ସବୁବେଳେ ତାଙ୍କ ସାଙ୍ଗମାନଙ୍କୁ ବିଭିନ୍ନ ପ୍ଲି ନେଇ ତାଙ୍କ ଗାଡ଼ି ନେଇ ସ୍ନାଚିଂ କରୁଥିଲେ। ଆଉ ଇଏ ଏକୁଟିଆ ହିଁ ଅପରେଟ୍ କରୁଥିଲେ। ବହୁତ ପିକୁଲିୟର ଏଇ କେସ୍ର ଜିନିଷ ହେଉଛି ଯେ ସେ ସବୁ ଜାଗାରେ ଏକୁଟିଆ ହିଁ ଅପରେଟ୍ କରିଛନ୍ତି। ଏଇ ଘଟଣା ବାବଦରେ କାହାକୁ ସେ ଜଣେଇ ନଥିଲେ। ଆଉ ମୋଷ୍ଟଲି ସେ ପଇସା ଏସ ଆରାମ ଜିନ୍ଦଗି ବିତେଇବା ପାଇଁ ଖର୍ଚ୍ଚ କରୁଥିଲେ। ଆମେ ତଦନ୍ତରୁ ଯାହା ଜାଣିପାରିଛୁ, ବହୁତ ଟାଇମ୍ ସେ ପୁନେ ଯାଉଥିଲେ, ମୁମ୍ବାଇ ଯାଉଥିଲେ ଆଉ ଭୁବନେଶ୍ୱର ବିଭିନ୍ନ ହୋଟେଲରେ ଭଡ଼ା ନେଇକି ରହୁଥିଲେ। ଯେମିତି ମୁଁ କହିଲି, ଯେତିକିଟା ବି ଚେନ୍ ସେ ଲୁଟ୍ କରିଥିଲେ ଆଉ ଏସବୁ ଜିନିଷକୁ ନେଇ ସେ ମର୍ଗେଜ କରିଥିଲେ, ମର୍ଗେଜ ପଇସାରେ ସେ ତାଙ୍କର ନିଜର ଏସ ଆରାମ ଜିନ୍ଦଗି ପାଇଁ ପଇସା ଖର୍ଚ୍ଚ କରୁଥିଲେ। ଆଉ ସେ ବିଭିନ୍ନ ଜାଗାରେ ମଦ ଆଉ ବାକି ଯୋଉ ବି ଲକ୍ଜରିୟସ୍ ଜିନିଷ ଅଛି ତାଙ୍କ ଲାଇଫରେ ମିଳିପାରିବ, ସେଟାକୁ ସେ ନେଇକି ଇଏ କରୁଥିଲେ। ଗୋଟେ ବୁଲେଟ ରଖିଥିଲେ, ଯୋଉଟାକୁ ସେ ଚୋରି ପଇସାରେ କିଣିଥିଲେ ବୋଲି ଆମକୁ ଇଏ, ତାକୁ ମଧ୍ୟ ଆମେ ତଦନ୍ତ କରୁଛୁ। ଏବେ ଯୋଉ ଗାଡ଼ି ଆମେ ଜବତ କରିଛୁ, ଜଣେ ବନ୍ଧୁଙ୍କର ଗାଡ଼ି। ସେ ତାକୁ 2-3 ଥର ଆଣିକି ତାକୁ ବ୍ୟବହାର କରିଥିଲେ ଏଇ କ୍ରାଇମରେ। ଆଉ ପ୍ରିଭିୟସ୍ କେସେସରେ ଯୋଉ ଗାଡ଼ିମାନେ ବ୍ୟବହାର ହେଇଥିଲା, ତାକୁ ମଧ୍ୟ ଆମେ ତଦନ୍ତ କରୁଛୁ, ସେ କୋଉଠୁ ଆଣିଥିଲେ ସେ ଗାଡ଼ି ଗୁଡ଼ାକ, ଆଉ ସେ ଗାଡ଼ି ଗୁଡ଼ାକ ମଧ୍ୟ ଜବତ କରାଯିବ। ଯେହେତୁ ରାଜ୍ୟ ବାହାରେ ଯଦି କିଛି କରିଥିବେ, ସେଟା ତ ଆମ ପାଖରେ ଖବର ନାହିଁ। ଆମେ ଯୋଉ ଯୋଉ ଜାଗାରେ ତାଙ୍କର ମୁଭମେଣ୍ଟ ଥିଲା, ତାକୁ ବି ଆମେ ଆନାଲିସିସ୍ କରୁଛୁ। ସେ ଜାଗାରେ ଯଦି କିଛି କ୍ରାଇମ୍ ହେଇଥିବ, ଆମେ ଲୋକାଲ ପୋଲିସ ଷ୍ଟେସନ ସାଙ୍ଗରେ ସମ୍ପର୍କ କଲା ପରେ ଆମେ ତାକୁ ମଧ୍ୟ ଇନଫର୍ମେସନ ସେୟାର। ନାଇଁ, ଇଏ ପେଶାଦାର ଅପରାଧୀ। ତାଙ୍କର ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ କିଛି ନାହିଁ। ଇଏ ପାଠଶାଠ ପଢିନାହାନ୍ତି, ମାଟ୍ରିକ ପାସ୍ କରିନାହାନ୍ତି। ଅରିଜିନାଲି ସେ କୋଣାର୍କର ହିଁ ନିବାସୀ, କିନ୍ତୁ ଭୁବନେଶ୍ୱରରେ ରହି କ୍ରାଇମ୍ କରନ୍ତି। ଆଉ ମୁଁ ଆଉଥରେ ଆପଣମାନଙ୍କୁ କହୁଛି, ଏଇ ଜାଗାରେ ସେ କୌଣସି ଭଡ଼ା ଘରେ ରହୁନଥିଲେ, ସେ ହୋଟେଲରେ ହିଁ ରହୁଥିଲେ। ହୋଟେଲରେ ବିଭିନ୍ନ ସମୟରେ ବିଭିନ୍ନ ହୋଟେଲରେ ରହି ଏଇ ଯୋଉ ଅପରାଧିକ କାର୍ଯ୍ୟ କରି ପୁଣି ହୋଟେଲକୁ ଫେରିଯାଉଥିଲେ।